ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କହିଲେ କହିବେ କହୁଛିରେ ଆଜିର ବହୁତ ସୁନ୍ଦର ପ୍ରସଙ୍ଗ ଯେ ସେ ସରକାର ବି ଭୂତେଇଥିଲେ, ଏ ସରକାର ବି ଭୂତଉଛନ୍ତି। ସେତେବେଳେ ରାଜନୀତି ଥିଲା, ଏତେବେଳେ ବି ରାଜନୀତି, କିନ୍ତୁ ସବୁଠୁ ଅଧିକ ମନ କଷ୍ଟ ଅଛନ୍ତି, ନିରାଶ ହେଇଛନ୍ତି ଟ୍ୱିନ୍ ସିଟିର ଲୋକେ। ନିହାତି ଦେଖିବେ ଆମ ଦୃଷ୍ଟିକୋଣ, ଆମେ ତର୍ଜମା କରିବୁ ମେଟ୍ରୋ। ଆସିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗକୁ ଆପଣ ଜାଣିଥିବେ, ମାର୍ଚ୍ଚ 16 ତାରିଖ, ମାର୍ଚ୍ଚ 16 ତାରିଖ ଥିଲା ରାଜ୍ୟସଭା ନିର୍ବାଚନ। ଆମେ ତା ପୂର୍ବରୁ କହିଥିଲୁ ଯେ ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତିରେ ବଡ଼ ହଟଚମଟ ସୃଷ୍ଟି କରିବ, ଅନେକ ପରିବର୍ତ୍ତନ ହେବ, ସମୀକରଣ ବଦଳିବ। ଏ ପ୍ରକାର ଆମେ ଆକଳନ କରିଥିଲୁ, ଯାହା ପ୍ରାୟତଃ ସତ୍ୟ ହେଇସାରିଛି, ଆଗକୁ ଆହୁରି ସତ୍ୟ ହେବ। ଆମର ଆଉ ଗୋଟିଏ ଭବିଷ୍ୟବାଣୀ, ଠିକ୍ ମାସକ ପରେ ଆସନ୍ତା 17 ତାରିଖରେ ବିଜୁଙ୍କ ପୁଣ୍ୟତିଥିରେ ପୁଣି ଏକ ବଡ଼ ଧରଣର ରାଜନୈତିକ ହଠାତ୍ ଚମଟ ହେବ। ବିଜୁ ଲିଗାସିର କିଏ ପ୍ରକୃତ ଉତ୍ତରାଧିକାରୀ, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ବିଜୁ ଲିଗାସି ବା ବିଜୁ ପରିବାର, ବିଜୁ ପରିବାର କହିଲେ ଆମେ କ'ଣ ବୁଝୁ? ଏହା ତ ବିଜୁ ପରିବାର କହିଲେ ଆପଣମାନେ ବୁଝୁଛନ୍ତି କି ଯେ ବିଜୟାନନ୍ଦ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ବୁଝୁଛନ୍ତି? ତାଙ୍କ ପରିବାର କିଏ? ଜ୍ଞାନ ପଟ୍ଟନାୟକ, ତାଙ୍କ ପରିବାର ପ୍ରେମ ପଟ୍ଟନାୟକ ଓରଫ ଗୁଡୁ, ତାଙ୍କ ପରିବାର ନବୀନ ପଟ୍ଟନାୟକ ଓରଫ ପପୁ, ତାଙ୍କ ପରିବାର ଗୀତା ମେହେଟା, ଜ୍ୱାଇଁ ସନି ମେହେଟା ଏବଂ ନାତି ନାତୁଣୀ। ଆପଣ ତାହା ବୁଝୁଛନ୍ତି କି? ବୁଝୁଥିବେ। ପରିବାର କହିଲେ ଆମେ ସାଧାରଣତଃ ଏଇଆ ବୁଝୁ, କିନ୍ତୁ ବିଜୁ ପରିବାର କ'ଣ ସେଇଆ କି? ଏବଂ ଏଇ ଯେଉଁ ଆଗରୁ ଅନେକ ଥର ଏକୁ ନେଇକି ଚର୍ଚ୍ଚା ହେଇଛି, ବିଜୁ ପରିବାର, ବିଜୁ ଲିଗାସି, ଲିଗାସି, ଆମ ଲିଗାସି ଅପେକ୍ଷା ଆମକୁ ବିଜୁ ପରିବାର ବୋଲି କହିଲେ ଆମକୁ ଭଲ ଲାଗିବ। ବିଜୁ ପରିବାର ଯେଉଁ କହୁନା, ଗୋଟେ କନସେପ୍ଟ ପରେ ଆରମ୍ଭ ହେଇଥିଲା ନା, ଓଡ଼ିଶା ପରିବାର, ମୋ ପରିବାର, ଗୋଟେ କନସେପ୍ଟ ନବୀନ ବାବୁ ଆରମ୍ଭ କରିଥିଲେ ନା, ମୋ ପରିବାର କହୁଥିଲେ, 4.5 କୋଟି ଲୋକ ହେଉଛନ୍ତି ମୋ ପରିବାର। ଏ କନସେପ୍ଟଟା କ'ଣ? ମୋର ସମସ୍ତଙ୍କ ହାନି ଲାଭ ଦୁଃଖ ମନ୍ଦରେ ମୁଁ, ସେଥିପାଇଁ ମୋ ପରିବାର ଗୋଟେ କନସେପ୍ଟ ହେଇଥିଲା। ଅନେକ ଦିନ ପର୍ଯ୍ୟନ୍ତ ଅରୂପ ପଟ୍ଟନାୟକ ତାର ଥିଲେ ସବୁ ମୋ ପରିବାର। ଏ ନା କନସେପ୍ଟଟା କ'ଣ? ତ ଆପଣ ଯେତେବେଳେ ଜଣକ ପରେ ଜଣେ ଯେଉଁମାନେ ବିଜୁଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲେ, ସେମାନଙ୍କୁ ନବୀନ ବାବୁ ଯେତେବେଳେ ଛେଦି ଛେଦିକି ବାହାର କରିଦେଲେ, ସେତେବେଳେ ବାରମ୍ବାର ଏଇ କଥାଟା ଉଠେ, ବିଜୁ ଲିଗାସି, ଯେ ବିଜୁଙ୍କର ଯେଉଁମାନେ ପ୍ରାଣ ଥିଲେ ଆଉ ଯେଉଁମାନଙ୍କର ବିଜୁ ବାବୁ ପ୍ରାଣ ଥିଲେ, ସେମାନଙ୍କୁ ନବୀନ ବାବୁ ହଟେଇ ଦେଲେ। ଏବେ ଖୋଜି ହେଉଛନ୍ତି ତାଙ୍କର ଉତ୍ତରାଧିକାରୀ କିଏ ହେବ। କୌଣସି ସେକେଣ୍ଡ ର୍ୟାଙ୍କର ଲିଡର ବିଜୁ ଜନତା ଦଳରେ ନାହାନ୍ତି। ଅଦ୍ଭୁତ। ଯଦି ତାକୁ କହିବେ, କେବଳ ଭୈରବ କାର୍ତ୍ତିକ ପାଣ୍ଡିଆନ, ସେଇ ହେଉଛନ୍ତି ସେକେଣ୍ଡ ର୍ୟାଙ୍କର ଲିଡର। କିଏ କୁଆଡ଼େ ଗଲେ? ତେବେ ରାଜ୍ୟସଭା ନିର୍ବାଚନ ପରେ ଏ ଯେଉଁ ବିଜୁ ଲିଗାସିଟା ଗୋଟେ ବଡ଼ ବିତର୍କର କେନ୍ଦ୍ରବିନ୍ଦୁ ହେଇଛି, ଡିବେଟ୍ ବିଜୁ ଲିଗାସି। କାହିଁକି ନା ବିଜୁଙ୍କର ଯେଉଁମାନେ ଅତ୍ୟନ୍ତ ଘନିଷ୍ଠ ଥିଲେ, ତାଙ୍କର ପୁଅ, କିଛି ପୁଅ, ସମସ୍ତେ ତ ଅନେକ ଅଛନ୍ତି, ଅନେକ ହାରି ଯାଇଛନ୍ତି, ଏଇ ପୁଅମାନେ ନବୀନ ବାବୁଙ୍କ ମନୋନୀତ ବା ନବୀନ ବାବୁଙ୍କ ଯାହାକୁ ବାଛିଥିଲେ ମନୋନୀତ ପ୍ରାର୍ଥୀ, ପୁଣି ଅଦ୍ଭୁତ ଭାବେ ମେଣ୍ଟ ପ୍ରାର୍ଥୀ, କଂଗ୍ରେସ ସହ ମେଣ୍ଟ, କେବେ କଳ୍ପନା ବି କରିନଥିବେ। ବିଜୁବାବୁ ଥରେ କଂଗ୍ରେସ ଛାଡ଼ି ସାରିବା ପରେ ଆଉ କେବେ କଳ୍ପନା ବି କରିନଥିଲେ କଂଗ୍ରେସ ସହିତ ମେଣ୍ଟ କରିବେ। ତାଙ୍କ ପୁଅ ଶେଷ ମାନେ ଜୀବଦଶାର ଶେଷ ଭାଗରେ କଂଗ୍ରେସ ସହିତ ମେଣ୍ଟ କଲେ। ତେଣୁ ବିଜୁଙ୍କ ସହିତ ଯେଉଁ ନେତାମାନେ ସଂଶ୍ଳିଷ୍ଟ, ଘନିଷ୍ଠ ଏବଂ ତାଙ୍କର ଅନୁଗାମୀ ଥିଲେ, ତାଙ୍କର ଦୁଇ ଜଣ ପିଲାଙ୍କ କଥା ମୁଁ କହିବି। ଜଣେ ହେଉଛନ୍ତି ଯେ ବିଜୁବାବୁଙ୍କ କଥା ମୁଁ କହୁଛି, ଜଣେ ହେଉଛନ୍ତି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ରଞ୍ଜନ ତ୍ରିପାଠୀ।
ଏମାନେ ମେଣ୍ଟ ପ୍ରାର୍ଥୀକୁ ବିରୋଧ କରିକିରି ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେଲେ, ଯିଏ ହେଉଛନ୍ତି ବିଜୁ ପରିବାର ବୋଲି ଦାବି କରନ୍ତି। ଅର୍ଥାତ୍ କାହିଁକି ବିଜୁଙ୍କର ଶେଷ ଦେଢ଼ ବର୍ଷ ଦିଲ୍ଲୀପ ରାୟଙ୍କ ଘରେ କଟେଇଥିଲେ। ଦିଲ୍ଲୀପ ରାୟଙ୍କୁ ସେ ସେବା କରିବାର ସବୁ ପ୍ରକାର ସୁଯୋଗ ଦେଇଥିଲେ। ତାଙ୍କୁ ତ ନେଇକିରି ଦିଲ୍ଲୀପ ବାବୁ ନେଇକିରି ଭର୍ତ୍ତି କରିଥିଲେ ରାମ ମନୋହର ଲୋହିଆ, ତାପରେ ଏସ୍କଟ ନାଇଁ। ତାଙ୍କ ପରିବାର ଲୋକ ଜାଣିନଥିଲେ। ଯେଉଁଦିନ ଆଖି ବୁଜିଲେ ସେଇଦିନ ବି ତାଙ୍କର ଯେଉଁଟା ବାୟୋଲୋଜିକାଲ ଫ୍ୟାମିଲି, ଜ୍ଞାନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସଞ୍ଜୟ ମେହେଟା, ଗୀତା ମେହେଟା, ଏମାନେ କେହି ନଥିଲେ। ତାଙ୍କ ଶେଷ ଯେତେବେଳେ ତାଙ୍କର ଗଲେ, ଯେଉଁ ଏପ୍ରିଲ 17ରେ ଯାଇଥିଲେ, ଆଜି 29 ବର୍ଷ ପୂର୍ବେ ବିଜୁ ବାବୁଙ୍କର ଦେହାନ୍ତ ହେଇଥିଲା। ଆଉ ବିଜୁ ବାବୁ କେତେ ପପୁଲାର, ତାଙ୍କର ଯେଉଁମାନେ ତାଙ୍କର ଶବ ଶୋଭାଯାତ୍ରା ଦେଖିଛନ୍ତି, ମରଶରୀର ଯେଉଁ ଶୋଭାଯାତ୍ରା ଦେଖିଛନ୍ତି, ସେମାନେ ଆଜି ବି କହିବେ, ଯେଉଁମାନେ ଦେଖିଛନ୍ତି, ଯେ ତାଙ୍କ ଭଳିଆ ଏତେ ପପୁଲାର ଲିଡର 26 ବର୍ଷ ବାହାରେ ରହିଲେ, କ୍ଷମତା ବାହାରେ, କିନ୍ତୁ ଲୋକଙ୍କ ହୃଦୟରେ ଥିଲେ, ଏ ନା? ତ ଏଇ ଯେଉଁ ଦୁଇ ଜଣ ଭୋଟ ଦେଲେ, ୟା ପରେ ଗୋଟେ ବଡ଼ ବିତର୍କ ଆରମ୍ଭ ହେଲା। ଏପରିକି ଦାମବାବୁଙ୍କ ପୁଅ, ନଳିନୀ ବାବୁଙ୍କ ପୁଅ, ଏମାନେ ମଧ୍ୟ ତାଙ୍କର ମାନେ ନଳିନୀ ବାବୁ କାହିଁକି ଯାଇଥାନ୍ତେ କଂଗ୍ରେସକୁ, ତାଙ୍କ ପୁଅ ଅଂଶୁମାନ କାହିଁକି ଯାଇଥାନ୍ତେ, ଯଦି ସବୁ ପରିବାରକୁ ଏକାଠି ରଖିପାରିଥାନ୍ତେ ନବୀନ ବାବୁ କାହିଁକି ଯାଇଥାନ୍ତେ? ଦାମବାବୁଙ୍କୁ କେତେ ଥର ହ୍ୟୁମିଲେଟ୍ କରିଛନ୍ତି, କେତେ ଥର। ଆଜି ଜାତି କଥା ଉଠୁଛି, ଜାତି ଜାତି ଉଠୁଛି ନା? ଆପଣ ଭାବନ୍ତୁ, ବ୍ରାହ୍ମଣଙ୍କ ସମ୍ପର୍କରେ କ'ଣ ମନ୍ତବ୍ୟ ଦେଇଦେଲେ ବୋଲି ଦାମ ଭାଇଙ୍କୁ ବିଦା କରିଦେଲେ। ଏ ସେ ଯେଉଁମାନେ ଥିଲେ ବିଜୁ ବାବୁଙ୍କର ଯେଉଁମାନେ ପ୍ରିୟ ଥିଲେ, ଏପରିକି ବୈଜୟନ୍ତ ପଣ୍ଡା ବି, ସମସ୍ତଙ୍କୁ ଗୋଟେ ଗୋଟେ କରିକି ବିଦା କରିଦେଲେ। ତାହେଲେ ବିଜୁ ଲିଗାସି ସେଇ ତାଙ୍କ ପୁଅ ବିଜୁ ଲିଗାସି, ବିଜୁ ନବୀନ ଟ୍ରଷ୍ଟ କରିଦେଲେ, ସେଇଟା ବିଜୁ ଲିଗାସିର ପ୍ରମାଣପତ୍ର। ତାଙ୍କ ପାଖରେ ନାହାନ୍ତି। ମୁଁ 17 ତାରିଖ ଏବେ ଆସିବି। ଆପଣଙ୍କୁ ମୁଁ କହିଲି ଯେ ମାର୍ଚ୍ଚ 16 ତାରିଖ ଇଏ ଗୋଟିଏ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦିବସ। ଓଡ଼ିଶାର ରାଜନୀତି ପାଇଁ ଭବିଷ୍ୟତ ରୂପରେଖ କ'ଣ ହେବ ଗୋଟିଏ ପ୍ରକାର ସ୍ପଷ୍ଟ ହେଇଗଲା ଯେ ନବୀନ ବାବୁ ଅସହାୟ, ନବୀନ ବାବୁଙ୍କୁ ଦରକାର ଭକ୍ତଚରଣ ଦାସ, ରାହୁଲ ଗାନ୍ଧୀ। ତାଙ୍କ ହାତ ଧରିକି, ପାଣ୍ଡିଆନଙ୍କ ହାତ ଧରିକି ଚାଲୁଥିଲେ, ଏବେ ରାଜନୀତିରେ ଚାଲିବା ପାଇଁ ତାଙ୍କୁ ରାହୁଲ ଗାନ୍ଧୀଙ୍କ ହାତ ଧରିବାକୁ ପଡ଼ିବ। ଏ ପ୍ରକାର ସ୍ପଷ୍ଟ ହେଇଗଲା ରାଜ୍ୟସଭା ନିର୍ବାଚନ ପରେ। ଆପଣ ଭାବନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ଦିବସଟି ଥିଲା ମାର୍ଚ୍ଚ 16 ତାରିଖ, ସବୁଦିନ ମନେ ରହିବ ଆଜ୍ଞା। ଏବେ ଆସୁଛି ଏପ୍ରିଲ 17 ତାରିଖ, ପୁଣ୍ୟତିଥି ବିଜୁ ବାବୁଙ୍କର। ଏଠି ଗୋଟେ ବିଜୁ ଲିଗାସିର ଲଢ଼େଇ ସମାନ୍ତରାଳ ଭାବେ ତାଙ୍କ ପୁଣ୍ୟତିଥି ଆୟୋଜିତ ହେବ। ମନେ ରଖିଥାନ୍ତୁ, ଗୋଟିଏ ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁରେ ଯୋଉଟା ଗଢ଼ା ହେଇଥିଲା, ନବୀନ ବାବୁ ଗଢ଼ି ନଥିଲେ। 100 ଥର କହିସାରିଲିଣି ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଗଢ଼ି ନଥିଲେ, ଗଢ଼ି ନାହାନ୍ତି, ସେ ଆସିକି ମିଶିଥିଲେ। ସେ କହିଦିଅନ୍ତୁ ତ ମୁଁ ଗଢ଼ିଛି ବୋଲି। କେତେ ଜଣଙ୍କ ପାଖରୁ ଦସ୍ତଖତ ନେଇକିରି ଜନତା ଦଳର ଯେଉଁ ବିଭାଜନରେ ସେ କାହାଠୁ ଦସ୍ତଖତ ନେଲେ, କାହାକୁ ଦସ୍ତଖତ କରିବା ପାଇଁ କହିଥିଲେ? ଯେଉଁ ପ୍ରଥମ ସବମିଶନଟା ଦାଖଲ ହେଇଥିଲା ଇଲେକ୍ସନ କମିଶନଙ୍କ ପାଖରେ, ସେଥିରେ ସେ ଥିଲେ କି ନାଇଁ? କିନ୍ତୁ ସେ ବାରମ୍ବାର କହୁଛି ମୁଁ ତିଆରି କରିଥିଲି, ମୁଁ ତିଆରି କରିଥିଲି, ମୁଁ ଭାଙ୍ଗିଦେବି। ଭାଙ୍ଗି ପାରିବେନି ସେ, କ'ଣ କିଏ ନେଇଯିବ ଅଲଗା କଥା। କିନ୍ତୁ ଦୁଇଟି ପାରାଲାଲ ବା ସମାନ୍ତରାଳ ଉତ୍ସବ ହେବ, ଗୋଟେ ଏମିତି ଗୋଟେ ଲଢ଼େଇ। ଇଏ ପୁଣି ବିଜୁ ଜନତା ଦଳର ରାଜନୀତିକୁ ସମ୍ଭବତଃ ଇଏ ଆଉ ଗୋଟେ ବିରାଟ ମୋଡ଼ ଦେବ। କାହିଁକି ମୁଁ ଆପଣଙ୍କୁ କହୁଛି, ମୁଁ ଦୁଇ ତିନିଟି ଆପଣଙ୍କୁ ଉଦାହରଣ ଦେବି। ହଠାତ୍ କାଲି କିଛି ଚ୍ୟାନେଲରେ, ଗୋଟେ ଚ୍ୟାନେଲରେ ବାଜିଲା ଯେ ନଳିନୀ ମହାନ୍ତିଙ୍କ ବାହାଘର କାର୍ଡ଼। ଦେଖନ୍ତୁ, ବିଜୁ ପରିବାର କହିଲେ କ'ଣ ବୁଝେ? ମୁଁ ଯୋଉଟା ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି, ବିଜୁ ପରିବାର କହିଲେ ଆପଣ ଯେତେ କାର୍ଡ଼ ଦେଖିଥିବେ, ସେ କାର୍ଡ଼ ଯିଏ ଥିବ ବାପା ମାଙ୍କ ନାଁ ଥିବ, ଆଉ ଏଇମାନେ ଅପେକ୍ଷାରେ ଆପଣଙ୍କ ଦର୍ଶନ ଅଭିଳାଷୀ ଦର୍ଶନାର୍ଥୀ ସେ ଥିବ, ତାଙ୍କ ଦାଦା, ପୁତୁରା, ଭଉଣୀ, ଭାଇ, ଏକ ନାଁ ସବୁ ଥାଏ। ସେଇମାନେ ହେଲେ ତାଙ୍କ ପରିବାର, ପୁଅ ପରିବାର କିମ୍ବା ଝିଅ ପରିବାର ହେଇଥିବେ। ନଳିନୀ ମହାନ୍ତିଙ୍କ କାର୍ଡ଼ରେ ଯେଉଁ ଶୁଭେଚ୍ଛୁ ଥିଲେ, ଏକ ନମ୍ବର ବିଜୁ ପଟ୍ଟନାୟକ, ତାପରେ କଟକ ଜିଲ୍ଲାର ଯେଉଁମାନେ ବଡ଼ ବଡ଼ ନେତା, ଭାବନ୍ତୁ, ଶରତ ଦେବ ତାଙ୍କ ପୁଅ ଅଛନ୍ତି, ସେ ପ୍ରତାପ ଦେବ ଜାଣିଛନ୍ତି ସୁଶ୍ରୀ ଦେବୀ, ଶରତ ଦେବ ଏବଂ ବିଜୁ ବାବୁଙ୍କର ସମ୍ପର୍କ ପ୍ରତାପ ଦେବ ଜାଣିଛନ୍ତି। ବର୍ତ୍ତମାନ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କ ଭିତରେ ପ୍ରତାପ ଦେବ ଜାଣିଛନ୍ତି ସମ୍ପର୍କଟା କ'ଣ। ସେ ଯେଉଁ କାର୍ଡ କଥା କହିଲି, ସେ କାର୍ଡରେ ଅଛନ୍ତି ଶରତ ଦେବ ଅଛନ୍ତି, ଦାମୋଦର ରାଉତ ଅଛନ୍ତି। କେତେ ହ୍ୟୁମିଲେସନ କରିଛନ୍ତି ଦାମ ଭାଇଙ୍କୁ, ବିଦା ବି କରିଦେଲେ ଦଳରୁ। ସେ କିନ୍ତୁ ବିଜୁ ପରିବାର, ସେ ହେଉଛି ବିଜୁ ପରିବାର। ବିଜୟ ମହାପାତ୍ର ଅଛନ୍ତି, ଶ୍ରୀକାନ୍ତ ଜେନା ଅଛନ୍ତି, ଉମେଶ ସ୍ୱାଇଁ ଅଛନ୍ତି, ଏଇଟା ତ ବିଜୁ ପରିବାର। ଆପଣ ଭାବନ୍ତୁ, ନଳିନୀ ଭାଇଙ୍କ ବାହାଘର, ତାର ଯୋଉ କାର୍ଡରେ ଏମାନେ ହେଲେ ଶୁଭେଚ୍ଛୁ, ସେଇଟା ବିଜୁ ପରିବାର, ନଳିନୀ ପରିବାର, ବିଜୁ ବାବୁଙ୍କ ପରିବାର ଏ ନା ନାହିଁ? ଆଉ କ'ଣ କହୁଛନ୍ତି? ଗୋଟେ ଉଦାହରଣ ତ ଜାଣିଲେ। ଏବେ ଏ ଯୋଉ ରାଜ୍ୟସଭା ଇଲେକ୍ସନ ବେଳେ ବର୍ଷା ବରିହାଙ୍କୁ ଶୁଣିଲି ନବୀନ ବାବୁ କହିଲେ ତାଙ୍କ ବାହାଘର, ତାଙ୍କ ବାପାଙ୍କ ବାହାଘରରେ ଥିଲେ। ଭାବନ୍ତୁ ତ, ବିଜୟ ରଞ୍ଜନ ସିଂ ବରିହାଙ୍କ ବାହାଘରରେ ବିଜୁ ବାବୁ ଥିଲେ। ସେ ବିଜୁ ବାବୁ ଅନ୍ୟଙ୍କର ବାହାଘର କରୁଥିଲେ, ତାଙ୍କ ସାମିଲ ହେଉଥିଲେ, ଯାଉଥିଲେ। କିନ୍ତୁ ନିଜର ଯେଉଁମାନେ ଥିଲେ ବିଜୁ ଜନତା ଦଳରେ, ତାଙ୍କର ଶେଷ ସମୟରେ ତାଙ୍କୁ ଦେଖିବା ପାଇଁ ମଧ୍ୟ ନବୀନ ବାବୁ ଯାଇନାହାନ୍ତି। ଠିକ କି ନାହିଁ ଭୁଲ ମୋତେ ଆପଣ କୁହନ୍ତୁ। ଯାଇଛନ୍ତି କି କଳ୍ପତରୁ ଦାସଙ୍କ ପାଖକୁ? ଯାଇଛନ୍ତି କି? ପ୍ରଫେସର କାଳନ୍ଦୀ ବେହେରାଙ୍କ ଘରକୁ ଯାଇଛନ୍ତି କି? ପ୍ରଦୀପ ମହାରଥୀଙ୍କ ଘରକୁ ଯାଇଛନ୍ତି କି? କିଶୋର ମହାନ୍ତିଙ୍କ ଘରକୁ ଯାଇଛନ୍ତି କି? ଆପଣ ପରିବାର କ'ଣ ବୁଝନ୍ତି ନା? ଜଣେ ରୋଗ ଶଯ୍ୟାରେ, ମୃତ୍ୟୁ ଶଯ୍ୟାରେ ଅଛନ୍ତି, ତାଙ୍କ ଘରକୁ ଯାଇନାହାନ୍ତି ନବୀନ ବାବୁ, ଏବଂ ସିଏ କହିବେ ପରିବାର ନା। ନବୀନ ବାବୁଙ୍କ ପରିବାରଟା କ'ଣ? ନବୀନ ବାବୁଙ୍କ ପରିବାର ହେଉଛନ୍ତି କାର୍ତ୍ତିକ ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ, କାର୍ତ୍ତିକ ପାଣ୍ଡିଆନ। ତାଙ୍କ ପରିବାର କହିଲେ ସେଇଆ ବୁଝାଏ। Other than that, no, no. Other than V K Pandian ନବୀନ ବାବୁଙ୍କ ପରିବାର ବୋଲି କିଛି ନାହିଁ। ବିଜୁ ବାବୁଙ୍କ ପରିବାର ଦେଖନ୍ତି, ଆଉ ଗୋଟେ ଉଦାହରଣ ଦେବି, ଯୋଉଟା ଆମ ସହିତ ସାକ୍ଷାତ କରେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ଭାଇ ଅଛନ୍ତି, ଯୋଉ ତଳ ର୍ୟାଙ୍କ ଯେଉଁମାନେ, ଏମାନେ ଉପରେ ଉପରେ ମୁଁ ଯେଉଁମାନଙ୍କୁ କହିଦେଲି, ତାଙ୍କ ଭିତରେ ରାମକୃଷ୍ଣ ପଟ୍ଟନାୟକ ଅଛନ୍ତି, ଖଲିକୋଟ ରାଣୀ ଥିଲେ ଆଜ୍ଞା, ଏମାନେ ଥିଲେ ତାଙ୍କ ପ୍ରଫୁଲ୍ଲ ଘଡ଼ାଇ ଥିଲେ, ସେଇ ପରିବାରର, ବିଜୁ ପରିବାରର ଥିଲେ। ତାଙ୍କ ଭିତରେ ପଡ଼ୁନଥିଲା। କିନ୍ତୁ ବିଜୁ ବାବୁଙ୍କ ଆଗରେ ସେ ବିଜୁ ବାବୁଙ୍କ ସମସ୍ତ ପରିବାର ବିଜୁ ବାବୁଙ୍କ ଚାରିପଟେ ଘୁରୁଥିଲେ ସମସ୍ତେ, ଠିକ କି ନାହିଁ? ପ୍ରସନ୍ନ ଆଚାର୍ଯ୍ୟଙ୍କ ଉଦାହରଣଟି ଦେଉଛି, ପରିବାର କାହାକୁ କୁହନ୍ତି ଆପଣ ବୁଝିବେ। ଯାଇଥିଲେ କୌଣସି ଗୋଟେ ଇଏରେ, ଫଙ୍କସନରେ, କୋଉଥିରେ ଇଏରେ, ସର୍କିଟ ହାଉସରେ ଦୁଇଟା ରୁମ୍ରେ, ଗୋଟେ ରୁମ୍ରେ ବିଜୁ ବାବୁ ରହିଲେ, ଆଉ ଗୋଟେ ରୁମ୍ରେ ଶରତ କର ଏବଂ ପ୍ରସନ୍ନ ଆଚାର୍ଯ୍ୟ ରହିଲେ, ଗୋଟିଏ କମ୍ବଳ। ଖଟଖଟ କଲେ ବିଜୁ ବାବୁ, ପ୍ରସନ୍ନ ଆଚାର୍ଯ୍ୟ ଉଠି ଖୋଲିଲା ବେଳକୁ ତାଙ୍କୁ ବିଜୁ ବାବୁ ଛିଡ଼ା ହେଇଛନ୍ତି, ସାଲ୍ଟେ ଧରିଛନ୍ତି। କହିଲେ ଗୋଟେ କମ୍ବଳ ତାଙ୍କ ଦେହରେ ଘୋଡ଼େଇ ଦେଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଦେହରେ। ଏଇଟା ବିଜୁ ପରିବାର, ଫେଲୋ ଫିଲିଙ୍ଗସ୍, ମାନେ ମୋ ଆତ୍ମୀୟ, ମୋ ଲୋକ, ମୋ ପରିବାରର ଲୋକ ଗୋଟିଏ କମ୍ବଳରେ କେମିତି ଦି ଜଣ ଶୋଇବେ, ନିଜ ସାଲ ଘୋଡ଼େଇ ଦେଇଥିଲେ। ଠିକ ଅଛି ନା ନାଇଁ? ଆପଣ ଭାବନ୍ତୁ, ନଳିନୀ ମହାନ୍ତିଙ୍କ ବାହାଘର କଥା କହିଲି, ପ୍ରସନ୍ନ ଭାଇଙ୍କର ସାଲ ଘୋଡ଼ା କଥା କହିଲି। ଦିଲ୍ଲୀପ ରାୟଙ୍କ ଘରେ ରହୁଥିଲେ, କେନ୍ଦ୍ରମନ୍ତ୍ରୀ ଭାବେ ପ୍ରଥମ ତାଙ୍କର ବିଦେଶ ଗସ୍ତ। କହିଲେ ତ ବ୍ରିଫ କେସ୍ ଖୋଲ, କ'ଣ କ'ଣ ନେଇଛୁ, ଶୀତ। ସେ କିର୍ଗିସ୍ତାନ କି ଆଉ କୋଉ ସ୍ଥାନକୁ ଯାଉଥିଲେ ପ୍ରଥମ। କହିଲେ କିଛି ନାହିଁ, ନେଇନୁ, ସେଠି ବହୁତ ଶୀତ। ନିଜ କୋଟ୍ ଆଣିକି ତାକୁ ଦେଖିଲେ, ଏଇଟା ପିନ୍ଧିବୁ। ଏଇଟା ହଉଛି ପରିବାର, ବିଜୁ ପରିବାର। ବୁଝିପାରୁଛନ୍ତି ତ? ବିଜୁ ପରିବାର ଖଇରାତି ହଉଛନ୍ତି ବିଜୁ ପରିବାରର। ତାଙ୍କ ଡ୍ରାଇଭର ପ୍ରଫୁଲ୍ଲ ନା କ'ଣ ତାଙ୍କ ନାମ, ଯେତେ ଦୂର ମନେ ପଡୁଛି ପ୍ରଫୁଲ୍ଲ କି କ'ଣ, ସେ ହିଁ ତାଙ୍କ ପରିବାର। ତାଙ୍କ ପରିବାର ସମସ୍ତେ କେହି ତାଙ୍କୁ ଶେଷ ପର୍ଯ୍ୟନ୍ତ ଛାଡ଼ିକି ଯାଇନାହାନ୍ତି। ତାଙ୍କର ଅବୁଝା ପୁଅ ଶ୍ରୀକାନ୍ତ ବାବୁ କୁହନ୍ତୁ କି ଆଉ କିଏ କୁହନ୍ତୁ, ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଅଶୋକ ଦାସ, ସେ ଯୋଉ କାର୍ଡରେ ଅଶୋକ ଦାସ ସିନିୟର ମୋଷ୍ଟ ବିଜୁ ପରିବାର, ସେ ତାଙ୍କ ନାଁ ଉଲ୍ଲେଖ କରିନଥିଲି। ନଳିନୀ ମହାନ୍ତିଙ୍କ କାର୍ଡରେ ଅଶୋକ ଦାସ, ସିଏ 1997 ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ କୌଣସି ନେତା, ଯେଉଁମାନଙ୍କ ନାଁ ମୁଁ କହୁଛି, କୌଣସି ନେତା ତାଙ୍କୁ ଛାଡ଼ି ଦେଇକି ଜାନକୀ ପଟ୍ଟନାୟକଙ୍କ ସରକାରଙ୍କ ବା କଂଗ୍ରେସ ସରକାରଙ୍କର କ୍ଷମତା ଲୋଭରେ ବିଜୁ ବାବୁଙ୍କୁ କେହି ଛାଡ଼ିକି ଯାଇନାହାନ୍ତି। ସେଇଟା ହେଉଛି ବିଜୁ ପରିବାର। ଏକ ଅବସ୍ଥା କ'ଣ ଦେଖନ୍ତୁ, ଆପଣ କୁହନ୍ତୁ ନା, ଯେତେ ଜଣକୁ କୁହନ୍ତୁ, ଆଉ ଯେଉଁ ୟଙ୍ଗର ଜେନେରେସନ ରହିଲେ ସେମାନେ କାହିଁକି ବିମୁଖ? ଲିଗାସି କଥା, ଯେଉଁ 6ଟା ଲିଗାସି କଥା, ଯେଉଁଙ୍କର ବାପା ମାନେ ଥିଲେ, ଯେଉଁମାନଙ୍କ ବାପାଙ୍କ ସହିତ ଲିଙ୍କ ଥିଲା, ତାଙ୍କ ପୁଅମାନେ ବିମୁଖ। ସେ ଆପଣ କୁହନ୍ତୁ, ଦାମ ଭାଇଙ୍କ ପୁଅ କାହିଁକି ବିମୁଖ? ନଳିନୀ ଭାଇଙ୍କ ପୁଅ କାହିଁକି ବିମୁଖ? ଏ ତ ନବୀନ ବାବୁଙ୍କ ସହିତ ଜଡ଼ିତ ଥିଲେ, ତାଙ୍କ ବାପାଙ୍କ ସହିତ ଯିଏ ଜଡ଼ିତ ଥିଲେ ଆମ ପ୍ରଦୀପ ମହାରଥୀ, ତାଙ୍କ ପୁଅ କାହିଁକି, ରୁଦ୍ର ମହାରଥୀ କାହିଁକି ବିମୁଖ? କେବେ ସେ କଥା ଭାବିଛନ୍ତି? ତାଙ୍କ ପରିବାର, ଦୁଇଟା ପରିବାର, ଦୁଇଟା ଉଦାହରଣ ମଧ୍ୟ, ଗୋଟେ ନବୀନ ପରିବାର। ନବୀନ ପରିବାରରେ କେବଳ ପାଣ୍ଡିଆନ କି ସନ୍ତୃପ୍ତ ବାବୁ କି ଦତ୍ତେଶ୍ୱର, ସେ ତାଙ୍କ ପରିବାରର ସଦସ୍ୟ ହେଇପାରନ୍ତି। କିନ୍ତୁ ବିଜୁ ବାବୁଙ୍କ ପରିବାର କେତେ ଭାଷ୍ଟ ପରିବାର ଆପଣ ଦେଖନ୍ତୁ, କେତେ ପରିବାର, କେତେ ବିରାଟ ବଡ଼ ପରିବାର। ଏଇ ଦି ପରିବାର ଭିତରେ ନବୀନ ପରିବାର ବନାମ ବିଜୁ ପରିବାର, ନବୀନ ଲିଗାସି ଭର୍ସେସ୍ ବିଜୁ ଲିଗାସି ଭିତରେ ଆସନ୍ତା 17 ତାରିଖରେ ଗୋଟିଏ ବୃହତ ମୁକାବିଲା ହେବ। ସେ ତାଙ୍କର ଶ୍ରାଦ୍ଧୋତ୍ସବ ବା ପୁଣ୍ୟ ତିଥି ପାଳନ କରିବାର ଯେଉଁ ଦାୟିତ୍ୱ, ସେ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକଙ୍କର। ସେ କଳିଙ୍ଗ ଫାଉଣ୍ଡେସନର ସେ ଜଣେ ଟ୍ରଷ୍ଟି, ଯେ କେବେ ଭଲ ଭାବରେ ମିଶି ନ ତାଙ୍କ ବାପା ଜାଣିଥିଲେ, ପାଟକୁରାର ପୂର୍ବତନ ବିଧାୟକ, ତାଙ୍କ ବାପା ଜାଣିଛନ୍ତି, ଅତନୁଙ୍କ ବାପା। ଏବେ ଯେଉଁମାନଙ୍କୁ ଆପଣ ଦେଖିବେ, କିଏ ଜଣେ ବିଜୁ ବାବୁଙ୍କ ସହିତ ଡାଇରେକ୍ଟ ରିଲେଟେଡ୍? କେହି ନାହାନ୍ତି, କେହି ନାହାନ୍ତି। ଆପଣ ଭାବନ୍ତୁ, ଦେବୀ ମିଶ୍ର, ସେ ତ ପୁରା ତାଙ୍କୁ ପୁରା ଅକର୍ମଣ୍ୟ କରି, ଦେବୀ ମିଶ୍ରକୁ ଯଦି ପଠେଇଥାନ୍ତେ ରାଜ୍ୟସଭା, ତାହେଲେ ଆମେ ଜାଣିଥାନ୍ତୁ ସେ ବିଜୁ ଲିଗାସି କଥାଟି ଚିନ୍ତା କରୁଛନ୍ତି। ତେଣୁ ଆସନ୍ତା 17 ତାରିଖ ଦିନ, ମାର୍ଚ୍ଚ 16 ଦେଖିଲେ, ଏପ୍ରିଲ 17 ଦେଖିବେ, ଗୋଟିଏ ବିରାଟ ବଡ଼ ଯେଉଁ ଦ୍ୱନ୍ଦ୍ୱ, କନଫ୍ଲିକ୍ଟସ୍ ହେବ ଏବଂ ସେଇ ଦ୍ୱନ୍ଦ୍ୱରୁ ବିଜୁ ଜନତା ଦଳର ଭବିଷ୍ୟତ ନିର୍ଦ୍ଧାରିତ ହେଇଯିବ। ବିଜୁ ଜନତା ଦଳ ଆଉ ଏକ ବଡ଼ ବିଭାଜନକୁ ଅପେକ୍ଷା କରିବ। ଏ ଯେଉଁ ଲିଗାସି ଲଢ଼େଇ ପରେ ଆପଣ ତାକୁ ଭଲ ଭାବରେ ଅନୁଭବ କରିବେ ଯେ କୁଆଡ଼ିକୁ ଯାଉଛି। କେବଳ ଗୋଟିଏ ରାଜ୍ୟସଭା ନିର୍ବାଚନ କେତେ ଖେଳ ଦେଖେଇଲାଣି, ଆଗକୁ କେତେ ଖେଳ ଦେଖିବ। ଏ ଥିଲା ଆଜିର ଗୁମର କଥା। ସପ୍ତାହର ଶେଷ ଦିନ, ଆସନ୍ତା ସପ୍ତାହରେ ପୁଣି ଭେଟିବା। କିନ୍ତୁ ଯେଉଁମାନେ ଏଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁଗ୍ରହ ପୂର୍ବକ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର ବହୁ ସଂଖ୍ୟାରେ କରନ୍ତୁ, ଆମକୁ ଟିକେ ଉତ୍ସାହିତ କରିବେ। ସାହାଯ୍ୟ ସହଯୋଗ ସଦିଚ୍ଛା ଥାଉ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।